ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ବଙ୍ଗୋପସାଗରରେ ଆସିପାରେ ଲଘୁଚାପ। ଜୁଲାଇ 1ରୁ ପ୍ରବଳ ବର୍ଷା ନେଇ ଆଲର୍ଟ। ତାତିରୁ ମିଳିବ ଆଶ୍ୱସ୍ତି, ଆସୁଛି ଘୂର୍ଣ୍ଣିବଳୟ। ଲଘୁଚାପର ରୂପ ନେଇ ଭିଜେଇବ ସାରା ଓଡ଼ିଶା। ରାଜ୍ୟରେ ସକ୍ରିୟ ହେଉଥିବା ବେଳେ 1ରୁ 4 ଭିତରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟାରେ ବର୍ଷା ପାଇଁ ଦେଇଛି ସତର୍କ ସୂଚନା। ଆସୁଛି ଘୂର୍ଣ୍ଣିବଳୟ। ଦିନେ ଦୁଇ ଦିନ ମଧ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ଆକାଶ ମେଘାଚ୍ଛନ୍ନ ରହିବା ସହ ତାତି ସାମାନ୍ୟ ହ୍ରାସ ପାଇବ। ଆସନ୍ତା 2 ତାରିଖରୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 1ରୁ 4 ତାରିଖ ମଧ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଆଜି ଅପରାହ୍ନରେ ବି ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ। 5ରୁ 6 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ, କିନ୍ତୁ ଗରମ ଓ ଗୁଳୁଗୁଳି ଜଳୀୟ ବାଷ୍ପ ପ୍ରଭାବରେ ପୂର୍ବପରି ଜାରି ରହିବ। ନମ୍ବର 2, ଶିଳ୍ପାୟନ ରେସ୍ରେ ସବୁ ରେକର୍ଡ ଭାଙ୍ଗିବ ଓଡ଼ିଶା। 5 ବର୍ଷରେ ସାଜିବ ପୂର୍ବ ଭାରତର ଶ୍ରେଷ୍ଠ ରାଜ୍ୟ। ଓଡ଼ିଶା ବିକାଶରେ ଶିଳ୍ପାୟନରେ ବଡ଼ ଯୋଗଦାନ ରହିବ। ସିଆଇଆଇ ଇଷ୍ଟର୍ଣ୍ଣ ରିଜିଓନାଲ କାଉନସିଲ୍ ବୈଠକ 2026ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଶିଳ୍ପ ବିକାଶ ଓ ଆଞ୍ଚଳିକ ଅଭିବୃଦ୍ଧି ପାଇଁ ନୂଆ ରୋଡମ୍ୟାପ୍ ଉପସ୍ଥାପନା କରିଛନ୍ତି। ଓଡ଼ିଶା ସହ ସମଗ୍ର ପୂର୍ବ ଭାରତର ରାଜ୍ୟଗୁଡ଼ିକର ଶିଳ୍ପାୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ନୂଆ ପ୍ଲାଟଫର୍ମ ଗୋ ଇଷ୍ଟ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ନୂତନ ପଦକ୍ଷେପ ମାଧ୍ୟମରେ ସମଗ୍ର ପୂର୍ବାଞ୍ଚଳ ଓ ପୂର୍ବୋତ୍ତର ରାଜ୍ୟର ଶିଳ୍ପଗୋଷ୍ଠୀଗୁଡ଼ିକ ତାଙ୍କ ନିଜ ରାଜ୍ୟରେ ତାଙ୍କର ଇଣ୍ଡଷ୍ଟ୍ରିଆଲ ବେସ୍ ଓ ମାର୍କେଟକୁ ସୁରକ୍ଷିତ ରଖି ଓଡ଼ିଶାରେ ନିବେଶ କରିବାକୁ ବ୍ୟାପକ ସୁଯୋଗ ପାଇବେ। ଗତ 2 ବର୍ଷରେ ଓଡ଼ିଶାର ଶିଳ୍ପାୟନ ବ୍ୟାପକ ସ୍ତରରେ ପହଞ୍ଚିଛି। ଆଗାମୀ 5 ବର୍ଷରେ ଶିଳ୍ପାୟନ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ପୂର୍ବ ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ। ନମ୍ବର 3, ଭାରତ ଗସ୍ତରେ ଆସିବେ ଡୋନାଲ୍ଡ ଟ୍ରମ୍ପ। ମଜବୁତ ହେବ ନୂଆଦିଲ୍ଲୀ ୱାଶିଂଟନ ସମ୍ପର୍କ। ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷର ଆରମ୍ଭରେ ସେ ଭାରତ ଗସ୍ତ କରିବେ। ଏନେଇ ୟୁଏସ୍ ବୈଦେଶିକ ସଚିବ ମାର୍କୋ ରୁବିଓ ସୂଚନା ଦେଇଛନ୍ତି, ଯାହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଏବଂ କୂଟନୈତିକ ସମ୍ପର୍କକୁ ମଜବୁତ କରିବ। ମାର୍କୋ କହିଛନ୍ତି ଯେ ଟ୍ରମ୍ପ ଭାରତ ଗସ୍ତରେ ଆସି ଅନେକ ଐତିହାସିକ ଚୁକ୍ତିର ରୂପରେଖ ଚୂଡ଼ାନ୍ତ କରିବେ। ଏହି ଗସ୍ତରେ ଭାରତ ଏବଂ ଆମେରିକା ମଧ୍ୟରେ ବହୁ ପ୍ରତୀକ୍ଷିତ ଟ୍ରେଡ୍ ଡିଲ୍ ବା ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। ଉଭୟଙ୍କର ବ୍ୟକ୍ତିଗତ ସମ୍ପର୍କ ମଜବୁତ ଅଛି। ଉଭୟ ନେତା ଏକା ଭଳି ଚିନ୍ତା କରିପାରନ୍ତି। ନିଜେ ଟ୍ରମ୍ପ ମୋଦିଙ୍କ ବଡ଼ ପ୍ରଶଂସା ବୋଲି କହିସାରିଛନ୍ତି, କାରଣ ମୋଦିଙ୍କ ନେତୃତ୍ୱରେ ଭାରତ ନୂଆ ବିଶ୍ୱଶକ୍ତି ହୋଇପାରିଛି। ନମ୍ବର 4, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ଆକ୍ସନ। ଚାକିରିରୁ ବିଦା ହେଲେ ଓଏସ୍ ପ୍ରେମିକ ଭୀମସେନ, ମିଳିବନି କୌଣସି ସରକାରୀ ଚାକିରି। ମୟୂରଭଞ୍ଜର ମେଡିକାଲ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ। ଅପରାଧିକ ମାମଲାରେ ଅଟକ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭବିଷ୍ୟତରେ ମଧ୍ୟ ଆଉ କୌଣସି ସରକାରୀ ଚାକିରି କରିପାରିବେ ନାହିଁ ଭୀମସେନ ଟୁଡୁ। ଟୁଡୁ ତାଙ୍କ ଇଣ୍ଡକ୍ସନ ଟ୍ରେନିଂ ସମୟରେ 2026 ଜୁନ୍ 4 ତାରିଖଠାରୁ ଅନୁପସ୍ଥିତ ଥିଲେ। ମଧୁସୂଦନ ଦାସ ରିଜୱାନ ଏକାଡେମୀ ଅଫ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ତାଙ୍କ ଶେଷ ପରୀକ୍ଷାରେ ମଧ୍ୟ ଯୋଗ ଦେଇନଥିଲେ। ସେହି ସମୟରେ ସେ ଏକ ମୃତ୍ୟୁ ମାମଲାରେ ବାରଙ୍ଗ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ପରେ ତାଙ୍କୁ ବିଚାର ବିଭାଗୀୟ ହେଫାଜତକୁ ପଠାଯାଇଛି। ନମ୍ବର 5, ସ୍ନାନଯାତ୍ରା ଜଗିବେ 79 ପ୍ଲାଟୁନ୍ ଫୋର୍ସ, ନଜର ରଖିବ 300 ସିସିଟିଭି। ଆସନ୍ତାକାଲି ସ୍ନାନଯାତ୍ରା, ପୁରା ପ୍ରଶାସନ ଏବେ ଆକ୍ସନ ମୋଡ୍ରେ। ସ୍ନାନଯାତ୍ରା ପୂର୍ବରୁ ପୁରୀ ଏସ୍ପି ପ୍ରତୀକ ସିଂ ପ୍ରେସମିଟ୍ କରିଛନ୍ତି। ଏହି ପ୍ରେସମିଟ୍ରେ ପୁରୀ ପୋଲିସର ସ୍ନାନଯାତ୍ରା ପ୍ରସ୍ତୁତି ନେଇ ସବିଶେଷ ତଥ୍ୟ ରଖିଛନ୍ତି। ପୁରୀ ଏସ୍ପି କହିଛନ୍ତି ଯେ ନିର୍ଦ୍ଧାରିତ ଟ୍ରାଫିକ୍ ରୁଟ୍ ଅନୁଯାୟୀ ଗାଡ଼ି ପାର୍କିଂ ବ୍ୟବସ୍ଥା। ଭୁବନେଶ୍ୱରରୁ ଯାଉଥିବା ଗାଡ଼ି ପାଇଁ ମାର୍କେଟ ଛକରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସମୁଦ୍ର କୂଳ ଯିବାକୁ ହେଲେ ଦିଗ ବାରେଣୀ ନିକଟରେ ଗାଡ଼ି ପାର୍କିଂ କରାଯିବ। ପୁରୀକୁ ଯାଉଥିବା ସମସ୍ତ ବସ୍ ମାଳତୀ ପାଟପୁରରେ ରହଣି ବ୍ୟବସ୍ଥା ହୋଇଛି। ଶରଧାବାଲିରେ ସିଟି ବସ୍ ଓ ତାଳବଣିଆରେ ରହିବ ଟୁରିଷ୍ଟ ବସ୍। ସିଟି ରୋଡ୍ରେ କୌଣସି ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇ ନାହିଁ। ସେହିପରି ଶ୍ରୀମନ୍ଦିରକୁ ସଂଯୋଗ ରାସ୍ତାରେ ଯାନବାହନ ଚଳାଚଳ ନିଷିଦ୍ଧ ରହିଛି। ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା। ପୁରା ସିସିଟିଭି ନଜରରେ ରହିବ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ। ଶ୍ରୀମନ୍ଦିର ଭିତରେ 52 ଓ ବାହାରେ 250 ସିସିଟିଭି ଲାଗିଛି। ଏହା ସହିତ ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଲାଗିଛି 30ଟି ସିସିଟିଭି।
ନମ୍ବର 6, ବହି ବିଭ୍ରାଟ ରୋକିବା ପାଇଁ ଚାରିଥାକିଆ ଯାଞ୍ଚ ବ୍ୟବସ୍ଥା। ଆଗାମୀ ଦିନରେ କିପରି ରିପିଟ୍ ହେବ ନାହିଁ ବହି ବିଭ୍ରାଟ, ଯେଉଁଠି ତ୍ରୁଟି ରହିଲା ତାକୁ କିଭଳି କରାଯିବ ସଂଶୋଧନ, ଏନେଇ କମିଟିର 14 ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ 2024ରେ ନିଲମ୍ବିତ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ବିରୋଧରେ 10ରୁ ଅଧିକ ବିଧାୟକ ଲେଖିଥିବା ଚିଠି ବି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ବି ଷଡ଼ଯନ୍ତ୍ରର ଗନ୍ଧ ବାରିଥିବାରୁ ଏହି ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ରହିଛି ନଜର। ବହି ବିଭ୍ରାଟ ଘଟଣାରେ ମୁଖ୍ୟମନ୍ତ୍ରୀ କଡ଼ା ଆକ୍ସନ ନେବା ସହ କମିଟିର 14 ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ, ଯାହା ଭିତରେ ପ୍ରମୁଖ ରହିଛି ଅଭେଦ୍ୟ ଚାରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ଏବଂ ଫାଇନାଲ ଲକ୍ଡ ପିଡିଏଫ୍ ମେକାନିଜିମ୍, ଅର୍ଥାତ୍ ବହି ଛପାରୁ ପ୍ରିଣ୍ଟ ପର୍ଯ୍ୟନ୍ତ ଚାରି ସ୍ତରରେ ଯାଞ୍ଚ ବ୍ୟବସ୍ଥା କରାଯିବ। ନମ୍ବର 7, ଏନ୍ସିଇଆରଟି ନବମ ଶ୍ରେଣୀ ବହିରୁ ହଟିଲା ସମାଜବାଦ, ଧର୍ମନିରପେକ୍ଷତା ଏବଂ ଗଣତନ୍ତ୍ରର ବ୍ୟାଖ୍ୟା। ଏବେ ଏମର୍ଜେନ୍ସି ଏବଂ ଏସ୍ଆଇଆର୍ ପଢ଼ାଯିବ। National Council of Educational Research and Training ନବମ ଶ୍ରେଣୀ ସାମାଜିକ ବିଜ୍ଞାନରେ ଏକ ନୂଆ ବହି ପ୍ରକାଶ କରିଛି। ନିଜର ନୂଆ ବହି ଅଣ୍ଡରଷ୍ଟାଣ୍ଡିଂ ସୋସାଇଟି ଇଣ୍ଡିଆ ଆଣ୍ଡ ବିୟଣ୍ଡରେ ଅନେକ ପରିବର୍ତ୍ତନ କରିଛି। TV9 Hindi report ଅନୁସାରେ ନୂଆ ପାଠ୍ୟକ୍ରମରେ ଜରୁରୀକାଳୀନ ପରିସ୍ଥିତି ଉପରେ ଏକ ନୂଆ ଅଧ୍ୟାୟ ଯୋଡ଼ାଯାଇଛି। ସେହିପରି ନୂଆ ବହିରୁ ସମାଜବାଦ, ଧର୍ମନିରପେକ୍ଷତା ଏବଂ ଗଣତନ୍ତ୍ରର ସବିଶେଷ ବ୍ୟାଖ୍ୟାକୁ ହଟାଇ ଦିଆଯାଇଛି। ଏହା ସହିତ ସମ୍ବିଧାନର ପ୍ରସ୍ତାବକୁ ମଧ୍ୟ ସୀମିତ କରାଯାଇଛି। ଏହା ବ୍ୟତୀତ ନୂଆ ବହିରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ସାମିଲ କରାଯାଇଛି। ଏବେ ଛାତ୍ରଛାତ୍ରୀମାନେ ଏସ୍ଆଇଆର୍ ବିଷୟରେ ପଢ଼ିବେ। ନମ୍ବର 8, ଓଡ଼ିଶା ପୋଲିସକୁ ମିଳିବ ପ୍ରେସିଡେଣ୍ଟ ଥ୍ରୀ କଲର। ଜୁଲାଇ 5ରେ ଗୃହମନ୍ତ୍ରୀ ଅମିତ ଶାହା ପ୍ରଦାନ କରିବେ ସମ୍ମାନ। ଓଡ଼ିଶା ପୋଲିସ ପାଇଁ ଏକ ଗୌରବମୟ ମୁହୂର୍ତ୍ତ ଆସିବାକୁ ଯାଉଛି। ଦେଶର ଅନ୍ୟତମ ସର୍ବୋଚ୍ଚ ପୋଲିସ ସମ୍ମାନ ପ୍ରେସିଡେଣ୍ଟ କଲରରେ ଓଡ଼ିଶା ପୋଲିସକୁ ସମ୍ମାନିତ କରାଯିବ। ଆସନ୍ତା ଜୁଲାଇ 5 ତାରିଖରେ ଭୁବନେଶ୍ୱରସ୍ଥିତ ସପ୍ତମ ବାଟାଲିୟନ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ସମ୍ମାନ ପ୍ରଦାନ କରିବେ। ଦୀର୍ଘ ବର୍ଷ ଧରି ଆଇନ ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ, ବାମପନ୍ଥୀ ଉଗ୍ରବାଦ ମୁକାବିଲା, ବିପର୍ଯ୍ୟୟ ସମୟରେ ଜନସେବା ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ପୋଲିସର ଉଲ୍ଲେଖନୀୟ ଅବଦାନକୁ ସ୍ୱୀକୃତି ଦେଇ ଏହି ସମ୍ମାନ ପ୍ରଦାନ କରାଯାଉଛି। ପ୍ରେସିଡେଣ୍ଟ କଲର ହେଉଛି କୌଣସି ପୋଲିସ ବା ସଶସ୍ତ୍ର ବାହିନୀ ପାଇଁ ସର୍ବୋଚ୍ଚ ସମ୍ମାନ ମଧ୍ୟରୁ ଅନ୍ୟତମ। ନମ୍ବର 9, ପ୍ରସନ୍ନଙ୍କ ବାସଭବନରେ ଭୂପିନ୍ଦର। ଦୁଇ ବରିଷ୍ଠ ନେତାଙ୍କ ଗୁପ୍ତ ଭେଟଘାଟକୁ ନେଇ ଶଙ୍ଖ ଶିବିରରେ କମ୍ପନ। ଓଡ଼ିଶା ରାଜନୀତି, ବିଶେଷ କରି ବିଜୁ ଜନତା ଦଳ ଭିତରେ ଏବେ ଏକ ବଡ଼ ଧରଣର ଅସନ୍ତୋଷର ନିଆଁ କୁହୁଳୁଥିବା ସ୍ପଷ୍ଟ ହୋଇଛି। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ଦଳରେ ଯୋଗଦେବା ଦିନ ଯେଉଁ ବରିଷ୍ଠ ନେତାମାନେ ଅନୁପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ପ୍ରମୁଖ ଚେହେରା ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭୂପିନ୍ଦର ସିଂ। ଏ ମିଶ୍ରଣ ପର୍ବର ଠିକ୍ ପରେ ପରେ ଭୂପିନ୍ଦର ସିଂ ହଠାତ୍ ପ୍ରସନ୍ନ ଆଚାର୍ଯ୍ୟଙ୍କ ବାସଭବନରେ ପହଞ୍ଚି ବନ୍ଦ କୋଠରୀ ମଧ୍ୟରେ ଦୀର୍ଘ ସମୟ ଆଲୋଚନା କରିବାର ଘଟଣା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପରଦାକୁ ସ୍ମାର୍ଟ ସିଟିର ତାପମାତ୍ରା ଠାରୁ ଅଧିକ ଗରମ କରିଦେଇଛି। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ଦଳର ପୁରୁଖା ନେତାଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ରହିଥିବା ଚର୍ଚ୍ଚା ହେଉଥିଲା। ଗତ ନିର୍ବାଚନରେ ବିଜେଡି ମହାବିପର୍ଯ୍ୟୟ ପାଇଁ କିଛି ଗୋଷ୍ଠୀ ଭିକେ ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ପୁଣି ଥରେ ତାଙ୍କ ପତ୍ନୀଙ୍କୁ ଦଳର ପଛପଟୁ ନେତୃତ୍ୱ ନେବାକୁ ସୁଯୋଗ ଦିଆଯାଉଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରୁଖା ନେତା। ନମ୍ବର 10, ନିଟ୍ ୟୁଜି ଫି ଫେରସ୍ତ ପାଇଁ ଶେଷ ସୁଯୋଗ, ଜୁନ୍ 30 ସୁଦ୍ଧା କରନ୍ତୁ ଆବେଦନ। ନିଟ୍ ୟୁଜି ପରୀକ୍ଷା ଜୁନ୍ 21ରେ ଅନୁଷ୍ଠିତ ହେବା ପରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏପର୍ଯ୍ୟନ୍ତ ଫି ଫେରସ୍ତ ନେଇନଥିବା ଆବେଦନକାରୀଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି। ଏଥିରେ ଏପର୍ଯ୍ୟନ୍ତ ଫି ଫେରସ୍ତ ପାଇଁ ଆବେଦନ କରିନଥିବା ଅଥବା ଯେଉଁମାନେ ଆବେଦନ ପୂରା କରିପାରିନଥିଲେ କିମ୍ବା ନୋ ରିଫଣ୍ଡ ବିକଳ୍ପ ଚୟନ କରିଥିଲେ, ସେମାନଙ୍କୁ ପରୀକ୍ଷା ଫି ବାବଦ ଦେୟ ଫେରାଇ ଦିଆଯିବ। ଏମାନେ ଜୁନ୍ 30 ତାରିଖରେ ଫି ଫେରସ୍ତ ପାଇଁ ନୂଆ କରି ଆବେଦନ କରିପାରିବେ। ଆବେଦନ ସହ ସମସ୍ତଙ୍କୁ ବ୍ୟାଙ୍କ ବିବରଣୀ ଉପଲବ୍ଧ କରିବାକୁ କୁହାଯାଇଛି। ଏନ୍ଟିଏ ଏହି ପଦକ୍ଷେପ ସେତେବେଳେ ନେଇଛି, ଯେତେବେଳେ ଫି ଫେରସ୍ତ ୱିଣ୍ଡୋ ପୁଣି ଖୋଲିବା ଲାଗି ଛାତ୍ରଛାତ୍ରୀମାନେ ଦାବି କଲେ। ତେବେ ଫି ଫେରସ୍ତ ପାଇଁ ଏପର୍ଯ୍ୟନ୍ତ ସାରା ଦେଶରୁ 19 ଲକ୍ଷ ଛାତ୍ରଛାତ୍ରୀଙ୍କ ଆବେଦନ ମିଳିଛି। ନମ୍ବର 11, ଖୁବ୍ ଶୀଘ୍ର ତୁଟିବ ମହାନଦୀ ଜଳକଳି। ଟ୍ରିବ୍ୟୁନାଲରେ ରିପୋର୍ଟ ଦାଖଲ କଲେ ବୈଷୟିକ ଟିମ୍। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। ଖୁବ୍ ଶୀଘ୍ର ମହାନଦୀ ଜଳକଳି ସମାଧାନ ହେବ। ଦୀର୍ଘଦିନ ଧରି ମହାନଦୀ ପାଣିକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଚାଲିଥିବା କନ୍ଦଳର ଅନ୍ତ ଘଟିବ। ଏହାସହ ଦୁଇ ରାଜ୍ୟ ମଧ୍ୟରେ ସଚିବସ୍ତରୀୟ ବୈଠକ ବସିବା ନେଇ ସୂଚନା ଦେଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଆଗାମୀ ଦିନରେ ଦୁଇ ରାଜ୍ୟ ଭିତରେ ସଚିବସ୍ତରୀୟ ବୈଠକ ହେବ। ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ଦୁଇ ରାଜ୍ୟ ମଧ୍ୟରେ ସମାଧାନର ବାଟ ଧୀରେ ଧୀରେ ପ୍ରଶସ୍ତ ହେଉଥିବା ନେଇ ସଂକେତ ମିଳିଛି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ଆସନ୍ତା ଜୁଲାଇ 11ରେ ମହାନଦୀ ପ୍ରସଙ୍ଗରେ ପରବର୍ତ୍ତୀ ଶୁଣାଣି କରିବେ ଟ୍ରିବ୍ୟୁନାଲ।
ନମ୍ବର 12, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ଆସିବ ନୂଆ ଚଳଚ୍ଚିତ୍ର ନୀତି। ଖୁବ୍ ଶୀଘ୍ର ଆସିବ ନୂଆ ଚଳଚ୍ଚିତ୍ର ନୀତି। ନୂତନ ପଲିସି ପାଇଁ ଚାଲିଛି ବିଚାର ବିମର୍ଶ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ହଲ୍କୁ ହିନ୍ଦୀ ସିନେମା କବଳିତ କରିଛି। ଆଗକୁ ଏହାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ହଲ୍ଗୁଡ଼ିକରେ ଆଗ ଓଡ଼ିଆ ସିନେମା ଚାଲିବ, ତାପରେ ଅନ୍ୟ ସିନେମା। କେହି ଅମାନ୍ୟ କଲେ ଦଣ୍ଡବିଧାନ କରାଯିବ। ଏହା ସହିତ ବ୍ଲକ ସ୍ତରରେ ଗୋଟେ ଦୁଇଟି ସିନେମା ହଲ୍ କରାଯିବ। ଗାଁ ଲୋକ ଦେଖିଲେ ସିନେମା ଅଧିକ ହିଟ୍ ହେବ। ସେହିପରି କଳାକାର ଓ ଓଡ଼ିଆ ସିନେମାକୁ କିପରି ଆଗକୁ ନିଆଯିବ, ସେଥିପାଇଁ ସରକାର ଯୋଜନା କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 13, ଭାରତ ଟ୍ରାକ୍ରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍, ସଫଳ ହେଲା ହାଇସ୍ପିଡ୍ ପରୀକ୍ଷଣ। ଭାରତୀୟ ରେଳ ଲାଇନରେ ଖୁବ୍ ଶୀଘ୍ର ଚାଲିବାକୁ ଯାଉଛି ହାଇଡ୍ରୋଜେନ୍ ଟ୍ରେନ୍। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶେଷ ହାଇସ୍ପିଡ୍ ପରୀକ୍ଷଣ ସଫଳତାର ସହ ଶେଷ ହୋଇଛି। ଦିଲ୍ଲୀ ଜିନ୍ଦ ସେକ୍ସନରେ ହାଇଡ୍ରୋଜେନ୍ ଟ୍ରେନ୍ର ପରୀକ୍ଷଣ କରାଯାଇଥିଲା। ଏହି ସମୟରେ ଟ୍ରେନ୍ଟି ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଚାଲିଥିଲା। ପରୀକ୍ଷଣ ସମୟରେ ଟ୍ରେନ୍ର ବ୍ରେକିଂ ସିଷ୍ଟମ, ଇଞ୍ଜିନ୍ କ୍ଷମତା, ଟ୍ରାକ୍ ସ୍ଥିରତା ଏବଂ କମ୍ପନ ସ୍ତର ପରୀକ୍ଷା କରାଯାଇଥିଲା। ବୈଷୟିକ କ୍ଷମତା ଏବଂ ସୁରକ୍ଷା ମାନକ ସମୀକ୍ଷା କରାଯାଇଥିଲା। ଏହି ସମ୍ପୂର୍ଣ୍ଣ ପରୀକ୍ଷଣ ଗବେଷଣା, ଡିଜାଇନ୍ ଏବଂ ମାନକ ସଂଗଠନର ବୈଷୟିକ ଦଳର ତତ୍ତ୍ୱାବଧାନରେ କରାଯାଇଥିଲା। ହାଇଡ୍ରୋଜେନ୍ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ସବୁଜ ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ। ଏହା ବାୟୁ ପ୍ରଦୂଷଣ କିମ୍ବା ଶବ୍ଦ ପ୍ରଦୂଷଣ ସୃଷ୍ଟି କରେ ନାହିଁ। ନମ୍ବର 14, ମୋଦି କ୍ୟାବିନେଟ୍ରେ ଓଡ଼ିଆ ପୁଅଙ୍କୁ ମିଳିପାରେ ବଡ଼ ଦାୟିତ୍ୱ, ଅର୍ଥମନ୍ତ୍ରୀ ହେବେ ଶକ୍ତିକାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର କ୍ୟାବିନେଟ୍ର ସମ୍ଭାବ୍ୟ ଅଦଳ ବଦଳ ଓ ସମ୍ପ୍ରସାରଣକୁ ନେଇ କଳ୍ପନା ଜଳ୍ପନା ହେଉଛି। ଆଜି କିମ୍ବା ଆସନ୍ତାକାଲି କ୍ୟାବିନେଟ୍ ସମ୍ପ୍ରସାରଣ ହୋଇପାରେ। ତେବେ ଏଥିରେ ବିଶେଷ କରି ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେ ମୋଦିଙ୍କ କ୍ୟାବିନେଟ୍ର ଅର୍ଥମନ୍ତ୍ରୀ ହୋଇପାରନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୋଦିଙ୍କ ନୂଆ କ୍ୟାବିନେଟ୍ରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ, ଯେଉଁଥିରେ କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ, ଅନ୍ୟ କେତେକଙ୍କୁ ନୂଆ ବିଭାଗ ମିଳିପାରେ। ଏହି ଆଲୋଚନା ମଧ୍ୟରେ ଅର୍ଥମନ୍ତ୍ରୀ ପଦ ପାଇଁ ଶକ୍ତିକାନ୍ତ ଦାସଙ୍କ ନାମ ଏକ ଦୃଢ଼ ଦାବିଦାର ଭାବେ ସାମ୍ନାକୁ ଆସିଛି। ସରକାରଙ୍କ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ଆର୍ଥିକ ନୀତି ନିର୍ଦ୍ଧାରଣ ଏବଂ ଜନପ୍ରଶାସନ କ୍ଷେତ୍ରରେ ତାଙ୍କର ବ୍ୟାପକ ଅନୁଭବ ଥିବାରୁ ତାଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 15, ଏଥର ତିନି ରଥରେ ଲାଗିବ ନୂଆ ବ୍ରେକ୍। ଦେବାଦେବୀଙ୍କ ମୂର୍ତ୍ତିରେ ରଙ୍ଗ ଦେଉଛନ୍ତି ଚିତ୍ରକର ସେବକ। ରଥ ଚାଳନା ବେଳେ ରଥକୁ ରୋକିବା ମୁସ୍କିଲ ହୋଇଯାଏ। ରଥ ଚାଳନା ବନ୍ଦ ସୂଚନା ମିଳିଲେ ମଧ୍ୟ ଶ୍ରଦ୍ଧାଳୁମାନେ ଜାଣି ନପାରି ରଥ ଟାଣି ନିଅନ୍ତି। ଏଣୁ ବ୍ରେକ୍ ପଡ଼ି ଚକର ଗତି ରୋଧ କରାଯାଏ। ଚଳିତ ବର୍ଷ ତିନି ରଥ ପାଇଁ ତିନୋଟି ନୂତନ ବ୍ରେକ୍ ତିଆରି କରାଯାଉଛି। ଶାଳଗୁଣ୍ଡିକୁ ବାରିସିରେ ହାଣି ଚଉପଟ କରୁଛନ୍ତି ବିଶ୍ୱକର୍ମା। ଏହାପରେ ଇଞ୍ଜିନିୟରମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଶୈଳୀରେ ରଥ ବ୍ରେକ୍ ପ୍ରସ୍ତୁତ ହେବ। ଶୁକ୍ରବାର ଚାଳିରେ ଶାଳ କାଠକୁ କାଟି ମାଲ ତିଆରି କରିଛନ୍ତି। ଠାକୁରେ ଚାରମାଳରେ ପହଣ୍ଡି ହୋଇ ଓହ୍ଲାଇବେ। ଚାରମାଳ ତଳେ ରହିବ ମାଲ। ତିନି ରଥ ବିଶ୍ୱକର୍ମା ମିଶି ଠାକୁରଙ୍କ ଏହି ସେବା କରୁଛନ୍ତି। ରଥରେ ନିର୍ମାଣକାରୀ କନକମୁଣ୍ଡି କାମ କରୁଛନ୍ତି। ଏଥିରେ ଚୁନାପଟା ଲଗାଯାଇଛି। ଚାନିହାନାକାରେ ପଟା ବାଡ଼ିଆ ହୋଇ ଚୁନାପଟା ଲାଗିଲେ କନକମୁଣ୍ଡି ପ୍ରସ୍ତୁତ ହେବ। ରଥରେ ବେଦ ତିଆରି ଜାରି ରହିଛି। ରୂପକାରମାନେ ପ୍ରଭା ଖୋଦେଇ ଜାରି ରଖିଛନ୍ତି। ରଥ ଓ ରଥରେ ଅଧିଷ୍ଠିତ ହେବାକୁ ଥିବା ମୂର୍ତ୍ତିରେ ରଙ୍ଗ ଦେଉଛନ୍ତି ଚିତ୍ରକର ସେବକ। ନମ୍ବର 16, ଇବୋଲା ଆଶଙ୍କା, ବିଦେଶୀ ଯାତ୍ରୀଙ୍କ ପାଇଁ ଏୟାର ସୁବିଧା 2.0 ବାଧ୍ୟତାମୂଳକ। ଇବୋଲା ଆଶଙ୍କା ପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏୟାର ସୁବିଧା 2.0 ପୋର୍ଟାଲ ବାଧ୍ୟତାମୂଳକ କରାଯାଇଛି। ଏହା ଜରିଆରେ ସ୍ୱାସ୍ଥ୍ୟ ସ୍ୱଘୋଷଣା କରିବାକୁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଡିଜିସିଏକୁ ଚିଠି ଲେଖି ସମସ୍ତ ବିମାନ ସେବା ସଂସ୍ଥାକୁ ତୁରନ୍ତ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରିବାକୁ କୁହାଯାଇଛି। ଏହାର ଲକ୍ଷ୍ୟ ହେଉଛି ଦେଶର ପ୍ରବେଶ ପଏଣ୍ଟଗୁଡ଼ିକରେ ସଂକ୍ରାମକ ରୋଗ ନିରୀକ୍ଷଣକୁ ଆହୁରି ସୁଦୃଢ଼ କରିବା। ଇବୋଲା ଭାଇରସ ଭଳି ରୋଗର ସମ୍ଭାବ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା କରାଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ଭାରତକୁ ଆସୁଥିବା ପ୍ରତ୍ୟେକ ଆନ୍ତର୍ଜାତୀୟ ଯାତ୍ରୀଙ୍କୁ ଯାତ୍ରାର 24 ଘଣ୍ଟା ପୂର୍ବରୁ ଅନଲାଇନରେ ଏୟାର ସୁବିଧା 2.0 ପୋର୍ଟାଲରେ ସ୍ୱଘୋଷଣା ଫର୍ମ ପୂରଣ କରିବାକୁ ପଡ଼ିବ। ନମ୍ବର 17, ଟେନସନ୍ ଖତମ, ଏଣିକି 3 ଦିନରେ ଘରେ ପହଞ୍ଚିବ ଆପଣଙ୍କ ପାସପୋର୍ଟ। ଯଦି ଆପଣଙ୍କୁ ହଠାତ୍ ବିଦେଶ ଯାତ୍ରା କରିବାକୁ ପଡ଼ିବ ଏବଂ ଆପଣଙ୍କ ପାଖରେ ପାସପୋର୍ଟ ନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଭାରତ ସରକାରଙ୍କ ତତ୍କାଳ ପାସପୋର୍ଟ ଯୋଜନା ଅନୁଯାୟୀ ଆପଣ ସାଧାରଣ ପ୍ରକ୍ରିୟା ଅପେକ୍ଷା ବହୁତ ଶୀଘ୍ର ପାସପୋର୍ଟ ପାଇପାରିବେ। ଅନେକ କ୍ଷେତ୍ରରେ ଆବେଦନ ଏବଂ ଡକୁମେଣ୍ଟ ଗୁଡ଼ିକ ଠିକ୍ ଥିଲେ ପାସପୋର୍ଟ 1ରୁ 3 କାର୍ଯ୍ୟ ଦିବସ ମଧ୍ୟରେ ପ୍ରଦାନ କରାଯାଏ। ହେଲେ ଶେଷ ସମୟସୀମା ଆପଣଙ୍କ ଡକୁମେଣ୍ଟ ଏବଂ ସମ୍ପୃକ୍ତ ପ୍ରକ୍ରିୟାକରଣ ଉପରେ ନିର୍ଭର କରେ। ତତ୍କାଳ ଯୋଜନା ଅଧୀନରେ ପାସପୋର୍ଟ ଆବେଦନକାରୀକୁ ପ୍ରାଥମିକତା ଭିତ୍ତିରେ ପ୍ରକ୍ରିୟାକରଣ କରାଯାଏ। ଏହି ସୁବିଧା ସେହି ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କୁ ଚାକିରି, ଶିକ୍ଷା, ଚିକିତ୍ସା, ଜରୁରୀକାଳୀନ ପରିସ୍ଥିତି କିମ୍ବା ବିଦେଶ ଯାତ୍ରା ପାଇଁ ତୁରନ୍ତ ପାସପୋର୍ଟ ଆବଶ୍ୟକ ପଡ଼ୁଥିବ। ଯଦି ସମସ୍ତ ଡକୁମେଣ୍ଟ ଠିକ୍ ଥିବ ଜଣାପଡ଼େ ଏବଂ ଆବେଦନରେ କୌଣସି ତ୍ରୁଟି ନଥାଏ, ତେବେ ସାଧାରଣତଃ 1ରୁ 3 ଦିନ ମଧ୍ୟରେ ଏକ ତତ୍କାଳ ପାସପୋର୍ଟ ପ୍ରଦାନ କରାଯାଏ। କିଛି କ୍ଷେତ୍ରରେ ପ୍ରଥମେ ପାସପୋର୍ଟ ପ୍ରଦାନ କରାଯାଏ ଏବଂ ପରେ ପୋଲିସ ଯାଞ୍ଚ କରାଯାଏ।
ନମ୍ବର 18, ସେଚେଲ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ସେଚେଲ୍ସ ଗସ୍ତରେ ଥିବାବେଳେ ସେଠାରେ ସେ ବିଶ୍ୱର ସବୁଠାରୁ ବୟସ୍କ ସ୍ଥଳଭାଗ ଜୀବ ଜୋନାଥନ ନାମକ ଏକ ବିଶାଳକାୟ କଇଁଚକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭାରତ ଓ ସେଚେଲ୍ସ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନର 50 ବର୍ଷ ପୂର୍ତ୍ତି ବା ସୁବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ସେଚେଲ୍ସର ଜାତୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସେଠାକାର ଜାତୀୟ ବାଟାନିକାଲ ଗାର୍ଡେନ ପରିଦର୍ଶନ କରିବା ସହ ପରିବେଶ ସଂରକ୍ଷଣ ବାର୍ତ୍ତା ନେଇ ଏକ ବୃକ୍ଷରୋପଣ ମଧ୍ୟ କରିବେ। ଗିନିଜ୍ ୱାର୍ଲଡ ରେକର୍ଡସ ପକ୍ଷରୁ ପୃଥିବୀର ସବୁଠାରୁ ଦୀର୍ଘଜୀବୀ ସ୍ଥଳଚର ପ୍ରାଣୀର ମାନ୍ୟତା ପାଇଥିବା ଏହି ସେଚେଲ୍ସ ଜାତୀୟ କଇଁଚ ଜୋନାଥନର ଜନ୍ମ ଆନୁମାନିକ 1832 ମସିହାରେ ହୋଇଥିଲା ଏବଂ ବର୍ତ୍ତମାନ ତାହାର ବୟସ ପ୍ରାୟ 194 ବର୍ଷ। ନମ୍ବର 19, ଚାର୍ଜସିଟ୍ରେ ଆସିଲା ସାଂଘାତିକ ସତ, କାଳୁଆ ଯାତ୍ରାରେ ହୋଇଥିଲା ପ୍ଲାନ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ସାମ୍ନାକୁ ଆସିଲା ନୂଆ ଖୁଲାସା। ଚାର୍ଜସିଟ୍ରେ ଉଲ୍ଲେଖ ଥିବା ଦୁଇ ସାକ୍ଷୀଙ୍କ ବୟାନ ଆଧାରରେ ଏହି ତଥ୍ୟ ବାହାରକୁ ଆସିଛି। ପୀତବାସଙ୍କୁ ହତ୍ୟା କରିବା ପାଇଁ ବିଜିପୁର କାଳୁଆ ଯାତ୍ରା ହୋଇଥିଲା ପ୍ଲାନ୍। ଆଉ ସେହି ପ୍ଲାନ୍ ଅନୁସାରେ ହତ୍ୟା କରିଥିଲେ ଅଭିଯୁକ୍ତ। 2025 ମସିହା ବିଜିପୁର କାଳୁଆ ଯାତ୍ରାରେ ଏକାଠି ହୋଇଥିଲେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଷୋୟୀ, ଶୂନ୍ୟ ଚନ୍ଦ୍ର ଦାସ। ଏଥିରେ ବିକ୍ରମ ପଣ୍ଡା ବିରକ୍ତ ହୋଇ ମଦନ ଦଳେଇ, ମଳୟ ବିଷୋୟୀ, ପିଣ୍ଟୁ ଦାସଙ୍କୁ କହିଥିଲେ କି 6ରୁ 7 ମାସ ହେଲାଣି ଗୋଟିଏ କାମ କରିପାରୁନ। ଯାହା ଉତ୍ତରରେ ମଦନ, ମଳୟ, ପିଣ୍ଟୁ କହିଥିଲେ କି ବ୍ୟସ୍ତ ହେବାର ନାହିଁ, ଏହି କୁମାର ପୂର୍ଣ୍ଣିମା ଦିନ ପୀତବାସ ପଣ୍ଡାର ଲେଖା ଛିଡ଼ିଯିବ। ସେପଟେ ମଦନ ଦଳେଇ କହିଥିଲେ କି ସେସବୁ ସେଟ୍ କରି ଓଡ଼ିଶା ବାହାରକୁ ପଳାଇବ। ହତ୍ୟା ପରେ ନିଜ ଫୋନ୍ରୁ ହ୍ୱାଟ୍ସଆପ୍ ଚାଟିଂ, କଲ୍ ଲଗ୍ delete କରିବା କଥା ହେଉଥିଲା, ଯେପରିକି ପିଣ୍ଟୁ ଓ ବିକ୍ରମଙ୍କର ସମ୍ପୃକ୍ତିର କୌଣସି ଗନ୍ଧ ପାଇବନି ପୋଲିସ। ନମ୍ବର 20, ମୋଦିଙ୍କୁ ବିଜୟଙ୍କ କଡ଼ା ଚିଠି, ଥାଲାପତିଙ୍କ ଚିଠି ପାଇ ଥରହର ଦିଲ୍ଲୀ। ଯେବେଠାରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି ଥାଲାପତି ବିଜୟ, ସେବେଠୁ ହିଁ କେନ୍ଦ୍ରର ଅନେକ ନିଷ୍ପତ୍ତିକୁ ଖୋଲାଖୋଲି ସେ ବିରୋଧ କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ବା ନେଭେଲି ଲିଗ୍ନାଇଟ୍ କର୍ପୋରେସନକୁ କେନ୍ଦ୍ର ସରକାରଙ୍କ ଅଂଶଧନ ବିନିଯୋଗ ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଛନ୍ତି ବିଜୟ, ଯାହାକୁ ନେଇ ଏବେ ତାମିଲନାଡୁରୁ ଦିଲ୍ଲୀ ଉଠିଛି ପଡୁଛି। ତାମିଲନାଡୁ ସରକାର କେନ୍ଦ୍ର ସରକାରଙ୍କ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ରୁ 3% ପର୍ଯ୍ୟନ୍ତ ଅଂଶଧନ ବିକ୍ରି କରିବା ପ୍ରସ୍ତାବକୁ ଦୃଢ଼ ଭାବରେ ବିରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ତାଙ୍କ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ସେହି ନିଷ୍ପତ୍ତି ଉପରେ ପୁନର୍ବିଚାର କରନ୍ତୁ। ବିଜୟ ଚିଠିରେ ଯୁକ୍ତି ବାଢ଼ିଛନ୍ତି ଯେ ଏନ୍ଏଲ୍ସି ଗୋଟିଏ ସାଧାରଣ ତାଲିକାଭୁକ୍ତ କମ୍ପାନୀ ନୁହେଁ, ଶକ୍ତି ନିରାପତ୍ତା, ଖଣିଜ ବିକାଶ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି କ୍ଷେତ୍ରରେ ଦେଶ ପାଇଁ ମୁଖ୍ୟ ସମ୍ପତ୍ତି ଅଟେ। ନମ୍ବର 21, ସିସିଟିଭିକୁ ଘୋଡ଼ାଇ ଶୌଚାଳୟରେ ରଖାଯାଉଥିଲା ଦାନ ଟଙ୍କା। ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ପ୍ରଭୁ ରାମଲାଲାଙ୍କ ପାଇଁ ଆସିଥିବା କୋଟି କୋଟି ଟଙ୍କାର ଦାନ ସାମଗ୍ରୀ ଏବଂ ନଗଦ ଅର୍ଥ ଚୋରି ହେବା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ମଧ୍ୟବର୍ତ୍ତୀକାଳୀନ ରିପୋର୍ଟରୁ ଜଣାପଡ଼ିଛି ଯେ ମନ୍ଦିରର କର୍ମଚାରୀମାନେ ହିଁ ମିଳିତ ଭାବେ ଏହି ବଡ଼ ଧରଣର ହେରଫେର କରିଛନ୍ତି। ଏସ୍ଆଇଟି ରିପୋର୍ଟ ଅନୁଯାୟୀ, ଟଙ୍କା ଗଣତି କରୁଥିବା କର୍ମଚାରୀମାନେ ଅତି ଚତୁରତାର ସହ ଚୋରି କରୁଥିଲେ। ଗଣତି ସମୟରେ ଜଣେ କର୍ମଚାରୀ ସିସିଟିଭି କ୍ୟାମେରା ସାମ୍ନାରେ ଠିଆ ହୋଇ ତାହାକୁ ଘୋଡ଼ାଇ ଦେଉଥିବା ବେଳେ ଅନ୍ୟ ଜଣେ ସହଯୋଗୀ ନଗଦ ଟଙ୍କାକୁ ନିଜ ପୋଷାକ ଭିତରେ ଲୁଚାଇ ଦେଉଥିଲା। ବ୍ୟାଙ୍କରେ ଜମା କରିବା ପୂର୍ବରୁ ଟଙ୍କା ବିଡ଼ା ଭିତରେ ଅତିରିକ୍ତ ନୋଟ୍ ପୁରାଇ ଦିଆଯାଉଥିଲା ଏବଂ ପରେ ତାହାକୁ ବାହାର କରି ରେକର୍ଡ ସହ ମେଳ କରାଯାଉଥିଲା। ଚୋରି ହୋଇଥିବା ଏହି ଲକ୍ଷ ଲକ୍ଷ ଟଙ୍କାକୁ ପ୍ରଥମେ ମନ୍ଦିରର ଶୌଚାଳୟଗୁଡ଼ିକରେ ଲୁଚାଇ ରଖାଯାଉଥିଲା ଏବଂ ପରେ ମନ୍ଦିର ବାହାରକୁ ଆଣି ଲୁଟେରା କର୍ମଚାରୀମାନେ ଭାଗ ବାଣ୍ଟି ନେଉଥିଲେ। ଏହି ଚୋରି ମାମଲା 2024 ମସିହାରେ ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ହିଁ ଚାଲିଥିବା ସନ୍ଦେହ କରାଯାଉଛି। ନମ୍ବର 22, ଫିଫା ବିଶ୍ୱକପ୍, ମାତ୍ର 5 ଲକ୍ଷ ଜନସଂଖ୍ୟା ବିଶ୍ୱକପ୍ରେ ରଚିଲା ଇତିହାସ। ଫୁଟବଲ ବିଶ୍ୱକପ୍ରେ ରଚାଗଲା ଏକ ଅବିଶ୍ୱସନୀୟ ଇତିହାସ। ମାତ୍ର 5 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ଛୋଟ ଆଫ୍ରିକୀୟ ଦେଶ କେପ୍ ଭର୍ଦେ 2026 ଫିଫା ବିଶ୍ୱକପ୍ରେ ଏମିତି କାରନାମା କରିଛି, ଯାହା ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସାଉଦି ଆରବ ବିପକ୍ଷରେ 0-0 ଡ୍ର କରି କେପ୍ ଭର୍ଦେ ପ୍ରଥମ ଥର ପାଇଁ ବିଶ୍ୱକପ୍ର ନକଆଉଟ୍ ପର୍ଯ୍ୟାୟକୁ ପ୍ରବେଶ କରିଛି। ଏହା ସହ ବିଶ୍ୱକପ୍ ଇତିହାସରେ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚିଥିବା ସବୁଠାରୁ ଛୋଟ ଦେଶ ଭାବେ ମଧ୍ୟ ରେକର୍ଡ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, କେପ୍ ଭର୍ଦେକୁ ଟୁର୍ଣ୍ଣାମେଣ୍ଟର ସବୁଠାରୁ କଠିନ ଗ୍ରୁପରେ ରଖାଯାଇଥିଲା, ଯେଉଁଠି 2010 ବିଶ୍ୱ ଚାମ୍ପିୟନ ସ୍ପେନ୍, ଦୁଇଥରର ବିଶ୍ୱ ଚାମ୍ପିୟନ ଉରୁଗୁଏ ଏବଂ ଶକ୍ତିଶାଳୀ ସାଉଦି ଆରବ ଭଳି ଦଳ ଥିଲେ। ତଥାପି କେପ୍ ଭର୍ଦେ ଗୋଟିଏ ବି ମ୍ୟାଚ୍ ହାରିନଥିଲା। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 0-0 ଡ୍ରରେ ଅଟକାଯାଇଥିଲା। ନମ୍ବର 23, ଇସ୍ରୋର ଆଉ ଏକ ମାଇଲ ଖୁଣ୍ଟ, ନେକ୍ସଟ ଜେନ୍ ସେମି କ୍ରାୟୋଜେନିକ୍ ରକେଟ୍ ଇଞ୍ଜିନ୍ର ସଫଳ ପରୀକ୍ଷଣ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ନିଜର ଆଗାମୀ ପିଢ଼ିର ଉତ୍କ୍ଷେପଣ ଯାନ ପାଇଁ ଏକ ବଡ଼ ସଫଳତା ହାସଲ କରିଛି। ଇସ୍ରୋ ନିଜର ନୂତନ ତଥା ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ର ପାୱାର ହେଡ୍କୁ ସଫଳତାର ସହ ହଟ୍ ଟେଷ୍ଟ କରିଛି। ପରୀକ୍ଷଣ ପ୍ରମୁଖ ତଥ୍ୟ, ଗତ ଜୁନ୍ 24 ତାରିଖରେ ତାମିଲନାଡୁର ମହେନ୍ଦ୍ରଗିରିସ୍ଥିତ ଇସ୍ରୋ ପ୍ରପଲସନ୍ କମ୍ପ୍ଲେକ୍ସଠାରେ ଏହି ପରୀକ୍ଷଣ କରାଯାଇଥିଲା। ଏହି ଇଞ୍ଜିନ୍ ପାୱାର ହେଡ୍ ପରୀକ୍ଷଣ ସମୟରେ ନିରନ୍ତର ଭାବେ।
କାର୍ଯ୍ୟ କରିବା ସହ 175 ଟନ୍ ଥ୍ରଷ୍ଟ ବା ଶକ୍ତି ଉତ୍ପନ୍ନ କରିବାରେ ସଫଳ ହୋଇଥିଲା। ଇସ୍ରୋର ଲକ୍ଷ୍ୟ ଅନୁଯାୟୀ ଏହା ମୋଟ 200 ଟନ୍ ଲକ୍ଷ୍ୟର 88% ଅଟେ। ଏହି ସଫଳତା ପରେ ସମ୍ପୂର୍ଣ୍ଣ କ୍ଷମତା ବିଶିଷ୍ଟ ଇଞ୍ଜିନ୍ ପରୀକ୍ଷଣ ପାଇଁ ରାସ୍ତା ପରିଷ୍କାର ହୋଇଛି। ନମ୍ବର 24, ଭେନେଜୁଏଲା ପରେ ଏବେ ପାକିସ୍ତାନରେ ଭୂକମ୍ପ ଝଟକା। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଡେରା ଗାଜି ଖାନ। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ଆସିଥିବା ବିନାଶକାରୀ ଭୂକମ୍ପକୁ 2 ଦିନ ନ ପୂରୁଣରୁ ଏବେ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଭୂମିକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। ଶନିବାର ସକାଳେ ପାକିସ୍ତାନର ପଞ୍ଜାବ ପ୍ରାନ୍ତ ଅନ୍ତର୍ଗତ ଡେରା ଗାଜି ଖାନ ଅଞ୍ଚଳରେ 5.4 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ପ୍ରଶାସନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ମିଳିଥିବା ସୂଚନା ଅନୁଯାୟୀ ପାକିସ୍ତାନ ସମୟ ସକାଳ ପ୍ରାୟ 8ଟା 53 ମିନିଟ୍ରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.4 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରବିନ୍ଦୁ ଡେରାଗାଜି ଖାନ ନିକଟରେ ଭୂପୃଷ୍ଠରୁ ପ୍ରାୟ 75 କିଲୋମିଟର ଗଭୀରତାରେ ରହିଥିଲା। ଭୂକମ୍ପ ଯୋଗୁଁ ଆତଙ୍କିତ ହୋଇ ଲୋକମାନେ ନିଜ ନିଜ ଘର ଏବଂ ବହୁତଳ ପ୍ରାସାଦରୁ ବାହାରକୁ ଚାଲି ଆସିଥିଲେ। ନମ୍ବର 25, ଅପରେସନ ସିନ୍ଦୁରରେ କୌଣସି ଯବାନଙ୍କ ହୋଇନଥିଲା ମୃତ୍ୟୁ, ପୁଣି କେଉଁ ଛଅ ଯବାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି? କଂଗ୍ରେସ ଶନିବାର ଅଭିଯୋଗ କରିଛି ଯେ ଅପରେସନ ସିନ୍ଦୁର ସମୟରେ ବୀରଗତିପ୍ରାପ୍ତ ଛଅ ଜଣ ସୈନିକଙ୍କ ବଳିଦାନ ସମ୍ପର୍କିତ ସୂଚନାକୁ ଲୁଚାଯାଇଥିଲା। ଏହାଦ୍ୱାରା ସୈନିକମାନଙ୍କୁ ଅପମାନ କରାଯାଇଥିବା ସହ ଦେଶର ସଂସଦକୁ ମଧ୍ୟ ବିଭ୍ରାନ୍ତ କରାଯାଇଥିବା ଦଳ ଅଭିଯୋଗ କରିଛି। କଂଗ୍ରେସ ମିଡିଆ ବିଭାଗ ମୁଖ୍ୟ ପବନ ଖେରା ସୋସିଆଲ ମିଡିଆରେ କହିଛନ୍ତି, ଗତବର୍ଷ ମୌସୁମୀ ଅଧିବେଶନ ସମୟରେ ଲୋକସଭାରେ ଦେଇଥିବା ଭାଷଣର ଏକ ଭିଡିଓ ସେୟାର କରିଛନ୍ତି। ସେହି ଭିଡିଓରେ ରାଜନାଥ ସିଂ କହିଥିବା ଶୁଣିବାକୁ ମିଳୁଛି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନାର କୌଣସି ଯବାନଙ୍କ କ୍ଷତି ହୋଇନଥିଲା। କିନ୍ତୁ ବାସ୍ତବରେ ଗତବର୍ଷ ଅପରେସନ ସିନ୍ଦୁର ସମୟରେ କର୍ତ୍ତବ୍ୟ ପାଳନ ବେଳେ ବୀରଗତି ପ୍ରାପ୍ତ ଛଅ ଜଣ ସାମରିକ କର୍ମଚାରୀଙ୍କ ନାମ ଜାତୀୟ ସମର ସ୍ମାରକରେ ସ୍ଥାନ ପାଇଛି। ଏହି ଛଅ ଜଣଙ୍କ ମଧ୍ୟରେ ଭାରତୀୟ ସ୍ଥଳ ସେନାର ପାଞ୍ଚ ଜଣ ଏବଂ ଭାରତୀୟ ବାୟୁସେନାର ଜଣେ ସଦସ୍ୟ ରହିଛନ୍ତି। ମେ 2025ରେ ଭାରତୀୟ ସଶସ୍ତ୍ର ବାହିନୀ ପକ୍ଷରୁ ପରିଚାଳିତ ଏହି ସାମରିକ ଅଭିଯାନ ପରେ ପ୍ରଥମ ଥର ପାଇଁ ସରକାର ଏହି ଛଅ ଜଣ ବୀର ସୈନିକଙ୍କ ନାମ ସାର୍ବଜନୀନ କରିଛନ୍ତି। ନମ୍ବର 26, 200 ବର୍ଷର ପରମ୍ପରାରେ ପୂର୍ଣ୍ଣଚ୍ଛେଦ, ପ୍ୟାଲେସରେ ରହିବେନି ରାଜା। ବ୍ରିଟିଶ ରାଜତନ୍ତ୍ର ଇତିହାସରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରାୟ 2 ଶତାବ୍ଦୀର ପରମ୍ପରାକୁ ଭାଙ୍ଗି ବ୍ରିଟେନର ରାଜା କିଙ୍ଗ ଚାର୍ଲସ ତୃତୀୟ ଏବଂ ରାଣୀ କାମିଲା ଆଉ ବକିଂହାମ ପ୍ୟାଲେସରେ ରହିବେ ନାହିଁ। ଅଧିକାରୀମାନେ କହିଛନ୍ତି, ପ୍ୟାଲେସରେ 10 ବର୍ଷର ନବୀକରଣ କାର୍ଯ୍ୟକ୍ରମ ଆସନ୍ତା ବର୍ଷ ଶେଷ ହେବା ପରେ ରାଜା ସେଠାରେ ଆଉ ରହିବେ ନାହିଁ। ବକିଂହାମ ପ୍ୟାଲେସରେ ଦୀର୍ଘ ଦିନ ଧରି ମରାମତି ଓ ନବୀକରଣ କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ ଆସନ୍ତା ବର୍ଷ ଶେଷ ହେବାକୁ ଯାଉଥିଲେ ମଧ୍ୟ ରାଜା ସେଠାକୁ ସ୍ଥାନାନ୍ତରିତ ହେବାକୁ ମନା କରିଦେଇଛନ୍ତି। ସେ ବର୍ତ୍ତମାନ ରହୁଥିବା କ୍ଲାରେନ୍ସ ହାଉସକୁ ହିଁ ନିଜର ସ୍ଥାୟୀ ବାସଭବନ ଭାବରେ ବ୍ୟବହାର କରିବେ। 1837 ମସିହାରେ ରାଣୀ ଭିକ୍ଟୋରିଆଙ୍କ ରାଜୁତିଠାରୁ ବକିଂହାମ ପ୍ୟାଲେସରେ ପ୍ରାୟ 2 ଶତାବ୍ଦୀ ଧରି ବ୍ରିଟିଶ ରାଜାଙ୍କ ବାସସ୍ଥାନ ହୋଇଆସିଛି। 775 କୋଠରୀ ବିଶିଷ୍ଟ ଏହି ପ୍ରାସାଦ କେବଳ ରାଜାଙ୍କ ସରକାରୀ ବାସଭବନ ନୁହେଁ, ବରଂ ପ୍ରଶାସନିକ କାର୍ଯ୍ୟାଳୟ ମଧ୍ୟ ରହିଥିଲା।